ଋତୁପୁଞ୍ଜ, ମୁଁ ବି ହିରୋଇନ୍ ହେବି।
Good evening sir.
Good evening.
କ'ଣ ଆକ୍ଟିଂ ଅଭିନୟ ଆସେ ନାହିଁ? ପୁପି ପ୍ରି ଅଡିସନରେ କ'ଣ କଲେ ଭାଇନା? ମୁଁ ଆଙ୍କ ବିଷୟରେ କହିବାକୁ ଚାହିଁବି। ପ୍ରି ଅଡିସନରେ କହିଲେ ଜମା ଆକ୍ଟିଂ ଫାକ୍ଟିଂ ଆସେନି ହେଲା। ପାଖରେ ବସିଲେ ଆରାମସେ ବିନ୍ଦାସରେ। ମୁଁ ଜାଣିନି ସେ ସତ କହିଲେ କି ମିଛ କହିଲେ, କିନ୍ତୁ ଭଲ ଆକ୍ଟିଂ କଲେ।
ନାଇଁ ସାର୍, ସତ କହିଥିଲେ, ଯାହା ବି କହିଥିଲେ।
ନାଇଁ,
ମତେ ମାନେ ଆକ୍ଟିଂର
ବଟ୍ ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ଆଖି ଦିଟା, ଇଏ ଆକ୍ଟିଂ ଜାଣିନି ବୋଲି ତ ଇଏ କହୁନି, ବୁଝିପାରିଲେ?
ଆଜ୍ଞା। ନାଇଁ ସାର୍, ସତରେ କିଛି ବି ଜାଣିନି।
ନାଇଁ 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 ନାଇଁ, ମୁଁ କହୁନି ଯେ ଆପଣ କୋଉଠି ଶିଖିଛନ୍ତି ଶିଖିନାହାନ୍ତି, ମୁଁ ସେ କଥା କହୁନି।
ହଁ।
ହୁଏତ କୋଉଠି ଶିଖି ନଥାଇ ପାରନ୍ତି, କିନ୍ତୁ ଆକ୍ଟିଂ ଯେ ନିଜ ବଡିରେ ନାହିଁ, ଏ ଜିନିଷ ରକ୍ତରେ ସେ ଜିନ୍ଟା ନାହିଁ କହିକି I can't ସେ ଦ୍ୟାଟ୍. କାହିଁକି ଆଖି ଦୁଇଟା ବେଶୀ କଥା କହୁଛି, ବାକି ଦେହ ହାତ ଯେଉଁ ଚାଲୁଛି ତା ଅପେକ୍ଷା ବେଶୀ କଥା ଏ ଆଖି ଦୁଇଟା କହୁଛି। କିଛି
ସାର୍, ମୁଁ ଓନ୍ଲି 10 to 15 ସେକେଣ୍ଡସର ଗୋଟେ ଆକ୍ଟ କରିବି।
କରନ୍ତୁ, short and sweet, very good, do it.
ଆରେ ଦୁଷ୍କର୍ମା, ତୋ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ତୁ କ'ଣ ଭାବୁଛୁ ତୋର ଏ ଦୁଷ୍କର୍ମର କେବେ ଅନ୍ତ ଘଟିବନି? ମତେ ଦେଖି ତୁ କ'ଣ କିଛି ବୁଝିପାରୁନୁ? ହୁଁ, ତୋରି ସରି ସରି sir.
ମୋ ତରଫରୁ ସରି ସରି। ଆରେ ସେ ସେଇଭଳିଆ ଏକ୍ସପ୍ରେସନ ଦେଲେ, କହିଲେ ମୋ ପାଟିରୁ ବି ବାହାରିଲା ପୁରା ଦୁଷ୍କର୍ମ ଆଉ।
Poppy,
Sir, sorry, actually extremely sorry.
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଚલો ଚલો।
we are really sorry. ଚଲୋ ୱାନ୍ସ ମୋର୍।
ପୁଣି ମୂଳଠୁ।
ପୁଣି ମୂଳରୁ କରିବି।
ହଁ, ମୁଲଟୁ ନ କଲେ।
ଆରେ ଦୁଷ୍କର୍ମା, ତୋର ଏଇ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ତୁ କ'ଣ ଭାବୁଛୁ ତୋର ଏଇ ଦୁଷ୍କର୍ମର କେବେ ଅନ୍ତ ଘଟିବନି? ଆରେ ଏ ମୂର୍ଖ, ମତେ ଦେଖି କ'ଣ ତୁ କିଛି ବୁଝିପାରୁନୁ? ମୁଁ ଆଜି ଜନ୍ମ ନେଇଛି, ସିଂହବାହିନୀ ରୂପ ନେଇଛି କେବଳ ତୋର ଅନ୍ତ କରିବାକୁ, ବୁଝିଲୁ? କେବଳ ତୋର ଅନ୍ତ କରିବାକୁ।
ସଂଘମିତ୍ରା, ଦୁଇ ତିନିଟା ଜିନିଷ କହିବି। ମୋତେ ଯେଉଁଟା ଅନେଷ୍ଟଲି ଲାଗିଲା, ବର୍ତ୍ତମାନ ମୁଁ ଯାହା ଫିଲ୍ କରୁଛି ନା, ସେଇଟା ମୁଁ କହିବି। ପ୍ରଥମ କଥା ହେଲା ଯେ ତମେ ଷ୍ଟାର୍ଟିଂରୁ ଆସିକି ଯେଉଁ କହିଦେଲ ମୁଁ 10-15 ସେକେଣ୍ଡରେ ହିଁ ସବୁ କରିବି, ସେଇଟା ମୋତେ ଟିକେ ଅଖାଡ଼ୁଆ ଲାଗିଲା। ଏଇଥିପାଇଁ କାହିଁକିନା ଏମିତି କହିବା ଉଚିତ ନୁହେଁ। ମାନେ ତମେ କହିଦେଲ ଯେ ମୁଁ I am enough, ମାନେ ମୁଁ ଆକ୍ଟିଂ କରିବା ପାଇଁ ମୋ ପାଇଁ 10-15 ସେକେଣ୍ଡ ହିଁ ଏନଫ୍, 10-15 ସେକେଣ୍ଡରେ ହିଁ ମୁଁ ବୋବାଲ କରିଦେବି, ତମେ ଦେଖିଦିଅ ମୋ ଆକ୍ଟିଂ କ'ଣ। ପ୍ରଥମ କଥା ଶୁଣି ସାର ମୋ କଥା, ଠିକ୍ ଅଛି। ଦ୍ୱିତୀୟ କଥା ହେଲା, ଷ୍ଟାର୍ଟିଂରେ ଯାହା ତମର ଥିଲା ନା ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍, ଯେଉଁ ଡାଇଲଗ୍ କହୁଥିଲ ଏ ଦୁଷ୍କର୍ମ what ever, ମଝିରେ ତମେ ଡିଷ୍ଟର୍ବ ହେଇଗଲ, ଯେଉଁଟାକି ହେବା ଉଚିତ ନୁହେଁ, ଟୋଟାଲି ଅଲଗା କଲ ତମେ। ଏନିୱେଜ୍, ଏ ଦୁଷ୍କର୍ମ ଡ୍ୟାନ୍ସ।
ସାର୍, ଆକ୍ଚୁଆଲି ମୁଁ ବୁଝିପାରୁନଥିଲି ମୁଁ କ'ଣ କରିବି, କ'ଣ କରିବି।
ଆଚ୍ଛା, ନାଚ ଏବେ ତମେ ତ ମୁଁ ଜାଣିଛି ତମେ ଏବେ କହିବ ଯେ ମୁଁ ଲାଇଫରେ ସାର୍ କେବେ ନାଚି ନାହିଁ, ନାଚ ମୁଁ ସେ ଶିଖି ନାହିଁ, କିନ୍ତୁ
ମାନେ ଏମିତି ବାରାତି ଫାରାତି ନାଚିଛି, ଯେମିତି ଇଚ୍ଛା ହବ ସେମିତି ନାଚିଦେବି, ସେମିତି
ଆଚ୍ଛା
ହଁ, ତାହେଲେ ଷଣ୍ଢ ଗୀତ ଠିକ ରହିବ ଆଉ।
କିଛି ନାହିଁ।
ଠିକ୍ ଅଛି, ଦେଖିବା ଏଇଟା ସେଟା ଜଣା ପଡ଼ିଯିବ ଏବେ, ଠିକ୍ ଅଛି, ଏବେ ଜଣା ପଡ଼ିଯିବ ସେଇଟା। ଚାଲ ମ୍ୟୁଜିକ୍।
ଚଲୋ ମ୍ୟୁଜିକ।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ଦୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ।
ସଂଘମିତ୍ରା, ମିଛ।
ସାର୍, ସତରେ କହୁଛି, ଡ୍ୟାନ୍ସ ମାନେ ଏମିତି ହିଁ।
ଓକେ, ଏନିୱେ, ତମ ଆକ୍ଟିଂ ମୁଁ ଦେଖିଲି ଦିଥର ତିନିଥର କଲ, ସବୁ ଅଲଗା ଥିଲା। ମାନେ ସେମ୍ ଡାଇଲଗ ତମେ ଦି ତିନି ଭେରିଏସନରେ କଲ। ଫର୍ଷ୍ଟ ଭେରିଏସନ ବହୁତ ଅଲଗା ଥିଲା, କାଫି ଆଖି ଗୁଡ଼ା କରିକି ଅନେଇଲ। ମୋ ତରଫରୁ ବି ଗୋଟେ ଛୋଟ ଭୁଲ ହେଇଗଲା, ମୁଁ ତମକୁ ରିଆକ୍ଟ କଲି ତ ଯୋଉ ମେ ବି ସେଇ ରିଜନରେ ତମ ଯୋଉ ଫ୍ଲୋଟା ବ୍ରେକ୍ ହେଇଗଲା, ସେଇଥିପାଇଁ ଆମ୍ ରିଏଲି ସରି। ଭିତରେ ଯାହା ମୁଁ ମୁନା ଭାଇ ଆରମ୍ଭରେ କହିଥିଲି ଯେ ଆଖି ତମର କହୁଛି ତମେ ଅଭିନୟ କରିପାରିବ, ତମ ଆଖି ଜଣାଉଛି ଯେ ଆଖି ବହୁତ କଥା କହୁଛି, ତମ ଆଖି କହିଲା ବି କଥା। ତ
ସାର୍, ମୁଁ ଆକ୍ଚୁଆଲି ସିଦ୍ଧାନ୍ତ ସାର୍ଙ୍କ ପାଇଁ ଆସିଥିଲି। ତ ମୋ ମାମା ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ସେ ମୋତେ କହିଥିଲେ ତୁ ଯିବୁ, ମୋ କଥା କହିବୁ। ଠିକ୍ ଅଛି ସାର୍, କହିଲି ବା, ସେ ଆପଣଙ୍କର ବହୁତ ବଡ଼ ଜଣେ ଫ୍ୟାନ୍, ସେ ଆପଣଙ୍କର ସବୁ ପିକ୍ଚର ଦେଖନ୍ତି।
କୁହନ୍ତୁ କ'ଣ କହିଛନ୍ତି ମାମା? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୁଁ ନମସ୍କାର ଜଣାଇବି।
ନିଶ୍ଚୟ।
ସୋ ଏମିତି କିଛି ଫ୍ୟାନ୍ସ ମାନଙ୍କ ପାଇଁ ଆମେ ଆଜି ଏଇଠି ବସିଛେ ଆମେ ଏଇ ଜାଗାରେ। So we have respect for everybody, all the fans, ଯେଉଁମାନେ ବି ଖାଲି ଫ୍ୟାନ୍ସ ନୁହନ୍ତି, ଯେଉଁମାନେ ଓଡ଼ିଆ ପିକ୍ଚରକୁ ଦେଖନ୍ତି, ଓଡ଼ିଆ ଫିଲ୍ମର ଯେଉଁମାନେ ଦର୍ଶକ, ତାଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରି ଚାଲିଛି। So we are really grateful to all these people. And ଆପଣଙ୍କ ପରଫର୍ମାନ୍ସରେ I can ସେ କି ଏଇ ଯେଉଁ ନେକ୍ସଟ ରାଉଣ୍ଡ ଆସିବ ଆପଣଙ୍କର, ମୁଁ ଚାହିଁବି ଆପଣଙ୍କୁ ନେବା ପାଇଁ, but that might be the last round. ତା ଆଗକୁ ହୁଏତ ଆଉ ବଢ଼ିବା, ଆପଣ ବର୍ତ୍ତମାନ ଯେଉଁ ଲେଭେଲରେ ଅଛନ୍ତି ତା ଆଗକୁ ବଢ଼ିବା ହୁଏତ କଷ୍ଟକର ହେଇଯିବ।
କଷ୍ଟକର।
ତେଣୁକରି ଆପଣ ବୁଝିପାରୁଥିବେ ମୁଁ କ'ଣ ଇଣ୍ଡିକେଟ୍ କରୁଛି। So work hard. So ମୁଁ ଭାବୁଛି ନେକ୍ସଟ ରାଉଣ୍ଡରେ ମୁଁ ଚାହିଁବି ଯେ ଆଉ ଗୋଟେ ଚାନ୍ସ ମୋ ତରଫରୁ ମୁଁ ଦେବା ପାଇଁ ଆପଣଙ୍କୁ, and I want to see more from you. Okay, thank you.
Thank you sir.
ଟୋକା, ଏ ଷଣ୍ଢୁଆ ଟୋକା, ତୁ ତ ଗରମ ହାୱାର ଝୋକା, ଆଖିରେ ଭୋକ।
ରାଇମା, କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଟିଂ।
ହଁ, ମାନେ ଆକ୍ଟିଂରେ ପାଇଁ କ'ଣ ଗୋଟେ ପ୍ରିପେୟାର ହେଇଥିବ?
ହଁ।
ପୁରା ମୁଡ୍ରେ ହେଲା, ପୁରା ବିନ୍ଦାସ ଭାବରେ ଫ୍ରି ହେଇକି ପରଫର୍ମ କର। All the best.
Wow, ଏ ଫୁଲ ମୋ ପାଇଁ ଏତେ ସୁନ୍ଦର ହେଇଛି ଯେ ଖୁବ୍ ତମ ଭଳିଆ ସତରେ। ଆଉ ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ, ଦେଖା ନାହିଁ? ମୁଁ ତମକୁ କେତେ ଖୋଜୁଥିଲି ଯେ। ଯାଉ, ଫାଷ୍ଟ ଦେଖାରେ ପୁଣି ମୋ ପାଇଁ ଫୁଲ, ବହୁତ ଖୁସି ହେଲି। ଆଉ କୁଆଡ଼େ ଯିବାର ପ୍ରୋଗ୍ରାମ୍ ଅଛି? ମୁଁ ଭାବିଥିଲି ଯେ ନା ତମ ସାଙ୍ଗେ ଟିକେ ପିକ୍ଚର ଯାଇଥାନ୍ତି କହିକି।
ରାଇମଣି, ମୋ ପାଇଁ ମୋତେ ଠିକ୍ ଲାଗିଲାନି। I am sorry. Okay, ଧନ୍ୟବାଦ।
ରାଇମନି, ଯାହା ବି ତମେ ସେଠି ଅଭିନୟ କଲ, ଯୋଉଟାକୁ ତମେ ଯୋଉଟାକୁ ଅଭିନୟ ବୋଲି କହୁଛ, ମୋତେ କୌଣସି ମାତ୍ରାରେ ବି ଇମ୍ପ୍ରେସ୍ କିଛି ବି କଲା ନାହିଁ। ମୁଁ ଖାଲି ଦେଖିଲି ତମେ ସେଠି ଠିଆ ହେଉଛ, କ'ଣ ଗୋଟେ କଥା ହେଉଛ, ବଟ୍ ମୁଁ ଆକୁ ଅଭିନୟ କହିପାରିବିନି। And from my side, sorry, I am really sorry.
Okay sir, thank you.
Well Raimani, ଆମର ଏଇଠି ତିନି ଜଣ ଜଜେସ୍, ଦୁଇ ଜଣ ଯାହା ମେଜରିଟି ଯାହା ଡିସିଜନ୍ ହେବ ଆମେ ସେଇଟା ମାନୁ। ତ ଯେହେତୁ ଦୁଇ ଜଣଙ୍କର ନାଁ, ତ ମୁଁ ଆଉ ସେଥିରେ ନା ହଁ କହିପାରିବି ନା ନା କହିପାରିବି, ତାର କିଛି ଇଏ ନାହିଁ।
Okay sir, thank you.
ହେଲା,
But I like to give you one compliment. ଆପଣ dressing sense is very good, ବୁଝିପାରିଲେ?
Thank you sir.
And you are looking beautiful on the screen also.
Okay, thank you sir.
ସେତିକି କମ୍ପ୍ଲିମେଣ୍ଟ ମୁଁ ଆପଣଙ୍କୁ ଦେଇପାରିବି, ବଟ୍ ଯେତିକି ଡ୍ରେସ୍ ଉପରେ ଆପଣ ଧ୍ୟାନ ଦେଇଛନ୍ତି, ଯଦି ସେତିକି ଧ୍ୟାନ ଆପଣ ଆପଣଙ୍କର ଆକ୍ଟିଂରେ ଦେଇଥାନ୍ତେ, ଆଣ୍ଡ it's ଅ କମ୍ବିନେସନ୍, ଆପଣଙ୍କ ଆକ୍ଟିଂ, ଆପଣଙ୍କ ଲୁକ୍, ତା ସହିତ ଆପଣଙ୍କ କଷ୍ଟ୍ୟୁମ୍ ଆଣ୍ଡ ଅଲ୍, ତାହେଲେ ଆପଣ ଆକ୍ଟିଂକୁ ଚାର ଚାନ୍ଦ ଲାଗିଥାନ୍ତା।
Thank you sir.
ହେଲା, ବହୁତ ବଢ଼ିଆ ଦେଖାଯାଉଛ, ବଢ଼ିଆ ଦେଖାଯାଉଛ।
I am extremely sorry. Okay, thank you. Better next time.
Sasmita, କ'ଣ କରିବ?
ଆକ୍ଟିଂ।
ଚલો, ଅଲ୍ the best.
Bikram, ଛାଡ଼ ମତେ। କ'ଣ କରୁଛ ବିକ୍ରମ? ଛାଡ଼। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଜଣେ ଭଲ ବନ୍ଧୁ ହିସାବରେ ଦେଖି ଆସିଥିଲି, କିନ୍ତୁ
ଟିକେ ଭୁଲିଯାଅ, ଏପଟେ କର ସବୁ।
ତମ ମନ ଭିତରେ ଥିବା ପାଷାଣ୍ଡ ରୂପକୁ ମୁଁ ଚିହ୍ନି ପାରିନଥିଲି। ମୁଁ ଭାବିନଥିଲି ବିକ୍ରମ, ତୁମେ ଆଜି ପର୍ଯ୍ୟନ୍ତ ଗୋଟେ ନାରୀ ରୂପରେ ତୁମର ମା ଓ ଭଉଣୀକୁ ଦେଖି ଆସିପାରିଛ, କିନ୍ତୁ ମୁଁ ଆଜି ଦେଖେଇବି ତୁମକୁ ଦୁର୍ଗତି ନାଶିନୀ ଦେବୀ ଦୁର୍ଗାର ରୂପ। ମୁଁ ନାରୀ ନୁହେଁ, ମୁଁ ନାରାୟଣୀ।
ସତ କଥା କହିବି, ତମ ରୂପ ଆକ୍ଚୁଆଲି ଆମେ ଦେଖିପାରିଲୁନୁ।
ରିଏଲି ଅନେଷ୍ଟଲି
ସେ ତମକୁ ହିଣ୍ଟ ବି ଦେଲେ ଯେ ଏଇପଟେ କର। ଗୋଟେ ଆର୍ଟିଷ୍ଟର ଇଏ ଗୋଟେ କ୍ୱାଲିଟି ନିହାତି ରହିବା ଦରକାର। ଯଦି କିଏ ଗୋଟେ କ'ଣ ଗୋଟେ ପଛରୁ ଆମକୁ ବେଳେବେଳେ ମାନେ ଷ୍ଟେଜ୍ରେ ଷ୍ଟେଜ୍ ଯେଉଁମାନେ ପରଫର୍ମ କରନ୍ତି, ପ୍ରମ୍ପଟିଂ ହୁଏ, ସେ ପ୍ରମ୍ପଟିଂ ଧରିବା, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ହଠାତ୍ କେଉଁ ପଟେ ଅଡ଼ିଏନ୍ସ ଅଛନ୍ତି, ଏଇସବୁ ଜିନିଷକୁ ବି ଏଇଟା ଗୋଟେ ବହୁତ ବଡ଼ ଇଏ। ତ ଓଭରଅଲ୍ ମାନେ
ସସ୍ମିତା, ଗୋଟେ ଛୋଟ କମନ୍ ସେନ୍ସ, ତିନି ଜଣ ଅଛନ୍ତି ତମକୁ ଜଜ୍ କରିବା ପାଇଁ, ରାଇଟ୍? ତିନି ଜଣଙ୍କ କୋଉ ପଟେ ବସିଛନ୍ତି?
ଫ୍ରଣ୍ଟରେ।
ପଏଣ୍ଟରେ। କ'ଣ ତା ନାଁ ଥିଲା, ସେ ବାଳକ ନାଁ?
ବିକ୍ରମ।
ହଁ, ଯେ ହାତ ତମର ଧରିଥିଲା। ସେଇଟା ଏଇଠି ବି ଥାଇ ପାରିଥାନ୍ତା, କୋଉଠି ବି ଥାଇ ପାରିଥାନ୍ତା। ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ ଯଦି ତମମାନଙ୍କର ଅଭିନୟ ଦେଖି ହିଁ ପାରିବୁନି। ମତେ କେବଳ ତମର ଯୋଉ କାନର ବଡ଼ଟା କ'ଣ ଦେଇ ବୁଲିଲ, ହଁ, ସେଇଟା ଭଲ ହେଇଛି, ସେଇଆ ହିଁ କହିବି, ସେଇଟା ହିଁ ଭଲ ଲାଗିଲା ମତେ।
ନାରୀ ନୁହେଁ ତୁ ନାରାୟଣୀ। Am I right? Correct. But you are having a very sweet and lovely voice. ବହୁତ ହି ସୁନ୍ଦର ଭଏସ୍ ଅଛି ଆପଣଙ୍କ ପାଖରେ। Okay, and sorry to say, ଆଉ କିଛି କହିବି ଆଗକୁ କହିବା ଦରକାର ନାହିଁ। ନାଇଁ, you can judge yourself ନା।
Yes.
Thank you very much.
Thank you. Next.
ନମସ୍କାର।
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 ପୋଜିସନରେ।
ଓକେ,
ଅଭିନୟ ଦେଖିବା।
ଆଜ୍ଞା।
ଓକେ, ପ୍ଲିଜ ସବୁ ସାମ୍ନାକୁ, ସବୁ ସାମ୍ନାକୁ।
ମା, ଶୀଘ୍ର ଆସେ। ରହ ମା, ରୁଟିଟା କରିସାରେ। ତୁ ଶୀଘ୍ର ଆସ ନା, ପ୍ଲିଜ, ତୁ ଶୀଘ୍ର ଆସେ। କ'ଣ ହେଲା ଯେତେ ଚିଲ୍ଲଉଛୁ? ଦେଖ ମା, ସାର୍ଥକ ଟିଭିରେ ନୂଆ ରିଆଲିଟି ଶୋ ଆସିଛି, ମୁଁ ବି ହିରୋଇନ ହେବି।
Thank you.
Thank you and thank you.
Thank you.
Madhukunj, ମୁଁ ବି ହିରୋଇନ ହେବି।
ସାର୍ ନମସ୍କାର।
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 Position is there.
ଆପଣ କ'ଣ ଆକ୍ଟିଂ କରିବେ ନା ଡାନ୍ସ କରିବେ?
ସାର୍, ମୁଁ ଆକ୍ଟିଂ କରିବି, ଡ୍ୟାନ୍ସ ବି କରିବି, ଦୁଇଟା।
କରିବେ?
ଆଜ୍ଞା।
ଆକ୍ଟିଂ କରିବେ?
ୟେସ୍।
ଓକେ, ଆରମ୍ଭ କରନ୍ତୁ।
ଡକ୍ଟର ଅଙ୍କଲ, ଡକ୍ଟର, ମୋ ବାପାଙ୍କର କ'ଣ ହେଇଛି? କ'ଣ ହେଇଛି? ପ୍ଲିଜ୍ ମୋତେ କୁହନ୍ତୁ, ମୋ ବାପାଙ୍କର କ'ଣ ହେଇଛି? ମା, ତୁ କହୁନୁ କ'ଣ ପାଇଁ? ମା, ମୋତେ କହ ପ୍ଲିଜ୍, ପ୍ଲିଜ୍, ମୋ ମାଆଙ୍କର କ'ଣ ହେଇଛି? ଡକ୍ଟର ଅଙ୍କଲ, ପ୍ଲିଜ୍, ପ୍ଲିଜ୍, ମୋ ବାପାଙ୍କର କ'ଣ ହେଇଛି କୁହନ୍ତୁ। ସରି, ଆପଣଙ୍କ ବାପାଙ୍କୁ ମୁଁ ବଞ୍ଚେଇ ପାରିଲିନି। ନା ଡକ୍ଟର ଅଙ୍କଲ, ପ୍ଲିଜ୍ ଏମିତି କୁହନ୍ତୁନି, ପ୍ଲିଜ୍। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍। ମୋ ବାପା ମୋତେ ଛାଡ଼ିକି ଯାଉନି, ପ୍ଲିଜ୍, ମୁଁ ବଞ୍ଚି ପାରିବିନି।
ଲିପିକା,
ଲିପିକା, ତମ ଜାଗା ଠିଆ ହେଇଯାଅ।
ଅଛି।
କ'ଣ ହେଲା ଲିପିକା, ଆମେ କିଛି କହିବା ପୂର୍ବରୁ ତମେ କାନ୍ଦିବା ଆରମ୍ଭ କରିଦେଲ?
ହଁ ସାର୍, କିଛି।
ହଁ।
Okay sir.
Madam, କିଛି କହିବି ନା, ତମେ କାନ୍ଦିବା ଆରମ୍ଭ କରିଦେଲ। ତମେ ନିଜେ ଜାଣି ସାର।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଜୀବନରେ ବହୁତ ଜିନିଷ ଆସିବ, ସୋ ସତଟା ସବୁବେଳେ ଆପଣ ଜାଣିଲେ ହିଁ ଆପଣ ନିଜକୁ ରେକ୍ଟିଫାଏ କରିବେ ନା ନାଇଁ? ସତଟା ଜାଣିବା କଥା ନା ନାଇଁ?
Yes sir.
ହଁ, ସୋ ଏବେ ଯେଉଁ ଫାଇଟ୍ ଆପଣ କଲେ, ସେ fight is not up to that mark. I am sorry.
Thank you sir.
Lipika, ଏଇ ଯୋଉ ଜାଗାରେ ଆମେ ବସିଛୁ ନା, ଏଇ ଯୋଉ ଚେୟାର ଆମକୁ ଦିଆଯାଇଛି, ବସେଇ ଦିଆଯାଇଛି ଚେୟାରରେ, ସତ କହୁଛି ବହୁତ କଷ୍ଟ ଏଠି।
Yes sir.
କିନ୍ତୁ ଏକଥା କହିବି ଯେ ଅଭିନୟ ତମକୁ ଆହୁରି ବହୁତ ଶିଖିବାର ଅଛି, ଠିକ ଅଛି? କାରଣ ଏଇ ରାଉରକେଲାରେ ହିଁ ଆମେ ବହୁତ ଏମିତି ଟ୍ୟାଲେଣ୍ଟ ପାଇସାରିଲୁଣି କି ପାଇବାକୁ ଯାଉଛୁ, ଯେଉଁମାନେ ବହୁତ ଭଲ ଅଭିନୟ କରୁଛନ୍ତି, ରାଇଟ୍? ତ I am really sorry for my side, no.
Well Lipika, emotional ସିଚୁଏସନରେ ଅଛ, ତ ଇଆଡ଼କୁ ଆଉ ଯିବାନି, କାରଣ ସେ ଦୁଇ ଜଣ ଜଜେସ୍ଙ୍କ ଯାହା ଆସିଲା ଜଜମେଣ୍ଟ। ବଟ୍ ବହୁତ ସ୍ୱିଟ୍ ଦେଖାଯାଉଛ, ସ୍ମାଇଲ୍ କର।
Thank you sir.
ୟା, ବହୁତ ବଢ଼ିଆ ଦେଖାଯାଉଛ। Thank you, God bless you. ଠିକ୍ ଅଛି, Thank you.
Thank you sir.
ନମସ୍କାର ସାର୍।
ନମସ୍କାର ମଧୁସ୍ମିତା।
ନମସ୍କାର।
ମଧୁସ୍ମିତା, ଆପଣ କ'ଣ ପ୍ରଥମେ ଆକ୍ଟିଂ କରିବେ?
ଆଜ୍ଞା। ଆଜ୍ଞା।
ଓକେ, ଆରମ୍ଭ କରିବା।
ଆଜ୍ଞା।
ଷ୍ଟାର୍ଟ।
ବାପା, ଏ କ'ଣ କଲ ତମେ? ତମେ ଅଭୟଙ୍କୁ ଲୋକ ଲଗେଇକି ବାଡ଼େଇଛ। ଇଏ କ'ଣ ବାପା, ତମେ ଯାହା କଲ ଠିକ୍ କଲ? ତାଙ୍କର କ'ଣ ଭୁଲ ଥିଲା ଯେ ସେ ମୋତେ କେବଳ ଭଲ ପାଉଥିଲେ? ସେଟା କେବଳ ତାଙ୍କର ଭୁଲ ନୁହେଁ ବାପା, ମୋର ବି ଭୁଲ ଅଛି, କାରଣ ମୁଁ ବି ତାଙ୍କୁ ମୋ ଠାରୁ ଅଧିକ ଭଲ ପାଏ। ତାଙ୍କ ଅବସ୍ଥା ଯାହା କରିଛ ଆଜି, ତାହା ଜମାରୁ ବିଲକୁଲ ବି ଭଲ କରିନ ବାପା। ସେ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ବହୁତ ବହୁତ, ମୁଁ ଦେଖିକି ଏବେ ଆସିଛି, ମୋତେ ବହୁତ କଷ୍ଟ ଲାଗୁଛି ବାପା। କ'ଣ ମଣିଷ ଭଲ ପାଇବା କ'ଣ ଖରାପ?
Thank you, thank you Madhusmita.
ଆଜ୍ଞା।
ଆପଣ ନାଚନ୍ତି?
ଆଜ୍ଞା।
ନାଚନ୍ତି?
ୟେସ୍।
Okay, music.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ପଢ଼ୁଛନ୍ତି?
ନାଇଁ sir, complete, graduation complete sir.
Graduation complete.
ଆଜ୍ଞା।
ଏବେ କ'ଣ କରିବେ ବୋଲି ଭାବିଛନ୍ତି ଆଗକୁ ଯାଇକି, ଆପାର୍ଟ ଫ୍ରମ୍ this?
କିଛି ନାହିଁ ସାର୍, ଏମିତି ମାନେ ଚେଷ୍ଟା ତ ସାର୍ କରୁଛି, ମାନେ କିଛି ବି ନିଜର ମାନେ ଇଣ୍ଟ୍ରୋଡ୍ୟୁସ୍ ବନେଇବା ପାଇଁ।
ଆଇଡେଣ୍ଟିଟି, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି।
ୟେସ୍। ଆଜ୍ଞା।
ସୋ ଆପଣ କ'ଣ ଆକ୍ଟିଂକୁ ଚୁଜ୍ କରିଛନ୍ତି ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ?
ଆଜ୍ଞା।
Are you serious?
Yes sir.
ସତ କହିବେ, ଆପଣ ସିରିୟସ୍ ଅଛନ୍ତି?
ଆଜ୍ଞା। ହଁ ସାର୍।
କାହିଁ ଲାଗିଲାନି ମୋତେ ଆପଣ ସିରିୟସ୍ ଅଛନ୍ତି କହିକି। ମୋତେ ଲାଗିଲାନି ଯେ ଆପଣ ଜଣେ ସିରିୟସ୍ କଣ୍ଟେଷ୍ଟେଣ୍ଟ ହିସାବରେ ଆପଣ ଏଇ ଜାଗାକୁ ଆସିଛନ୍ତି। From my side, I am sorry.
ଆଜ୍ଞା।
Thank you.
ନମସ୍କାର ସାର୍।
ନମସ୍କାର।
ନମସ୍କାର ନମିତା।
ରାଇଟ୍।
ଓକେ, ଫୁଲ ଦେବା ପାଇଁ ଚାହୁଁଛନ୍ତି ଆପଣ?
ସେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆସିଥିଲା, ସେ ଆପଣଙ୍କୁ ବହୁତ ଲାଇକ୍ କରେ, ତ ସେ କହିଲା କି ମୁଁ ତ ଯାଇପାରିଲିନି, ତୁ ଯାଇକି ଦେଇଦେବୁ କହିକି।
ଓ, ସୋ ସୁଇଟ୍, ଆସନ୍ତୁ।
ତମ ସାଙ୍ଗକୁ thanks କହିବ ଆମ ତରଫରୁ।
ଆମ ତରଫରୁ
ସାର୍, ତା ନାଁ ହେଉଛି ରଶ୍ମିତା।
ଆଚ୍ଛା ରଶ୍ମିତା, thank you.
ରଶ୍ମିତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you Rashmita.
And ଏବେ କ'ଣ କରିବ ଆଗେ?
ଆକ୍ଟିଂ ଚାଲନ୍ତୁ, ଗୋଟେ ଆରମ୍ଭ କରନ୍ତୁ।
ଆଚ୍ଛା, ଠିକ୍ ଅଛି।
ଆଟଲିଷ୍ଟ ଆମେ ଯାହା ଖୋଜୁଛେ ଏଇଠି ସେଇ ଜିନିଷ ହେଇପାରୁନି, ଯୋଉଟା ଆଗରୁ ଆମେ ପାଇଲେ ଏତେ ଭଲ ଆକ୍ଟିଂ ସବୁ ହଠାତ୍ ଅଟକି ଯାଇଛି ସବୁ ଜିନିଷ ଗୁଡ଼ାକ।
ରଥ ଅଟକି ଗଲାଣି ଭାଇନା।
ବହୁତ ବଢ଼ିଆ ଫ୍ଲୋରେ ଚାଲିଲା ସବୁ କିଛି, ବଢ଼ିଆ ବଢ଼ିଆ, କିନ୍ତୁ ଏବେ ଅଲ୍ ଅଫ୍ ଏ ସଡନ୍।
We are feeling bad. ଚାଲନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କର ଆକ୍ଟିଂ।
ବାସ୍ ସଞ୍ଜୁ, ବାସ୍, ବହୁତ ହେଇଗଲା। ମୁଁ ତମକୁ ଏତେ ଭଲ ପାଇଲି ଆଉ ତମେ ମୋ ସହିତ ଛଳନା କଲ। କ'ଣ ପାଇଁ ଏମିତି କଲ? ଧନରେ ଅଭାବ ନା ଘରର ଅଭାବ, ସବୁ କିଛି ମୋ ପାଖରେ ଅଛି, ନାହିଁ ତ ବାସ୍ ଟିକେ ଭଲ ପାଇବା। ଛୋଟବେଳୁ ମୁଁ ଏତେ ବଡ଼ ହେଲି, ଭଲ ପାଇବା ଟିକେ ପାଇଲିନି। କ'ଣ ପାଇଁ ଏମିତି କଲ? କ'ଣ ଅଭାବ ଥିଲା? ତମେ ଏମିତି କାହିଁକି କଲ? ମୁଁ ତମକୁ ବହୁତ ଭଲ ପାଏ, ବହୁତ ବେଶୀ। ଦିନ ଆସିବ ତମେ ମୋ ପଛରେ ଯିବ, କିନ୍ତୁ ମୁଁ ଆଉ ହୁଏତ ନଥିବି। ସେତେବେଳେ ତମେ ଏତେ କାନ୍ଦିବ, ତମେ ଯେତେ ଡାକିଲେ ବି ମୁଁ ଆଉ ଆସିପାରିବିନି। ଆଜି ନହେଲେ କାଲି ତମେ ମୋର ଏଇ ଭଲ ପାଇବାକୁ ନିଶ୍ଚିତ ଭାବରେ ବୁଝିବ, କିନ୍ତୁ ସବୁ କିଛି ସରିଯାଇଥିବ। ବାସ୍ ମୁଁ ଚାହୁଁଛି ଯେତେ ଜଲ୍ଦି ପାରୁଛ ବୁଝିଯାଅ ଆଉ ନିଜକୁ ସୁଧାର।
We'll go for dance.
Okay sir.
Sure.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
Thank you. Namita, କ'ଣ ଲାଗୁଛି, କେମିତି ପରଫର୍ମାନ୍ସ ହେଲା ଆପଣଙ୍କର?
ଚଳିବ।
ଏଇଟାକୁ ଯଦି ଚଳିବ କହିବା, ତାହେଲେ ତ ଚଳିବ ସମ୍ମାନ ହେଇଯିବ। You have taken it very casually. So from my side it's sorry.
Well Namita, ତମ ପରଫର୍ମାନ୍ସ ମୋତେ ଓକେ ଓକେ ଆକ୍ଚୁଆଲି ଲାଗିଲା। ସିରିୟସଲି ଯଦି କହିବି, ଓକେ ଓକେ ଲାଗିଲା। ଆହୁରି ବେଟର ହେଇପାରିଥାନ୍ତା। Better luck next time.
Namita, ଯଦି ସତରେ ଖାଲି ଡ୍ୟାନ୍ସ କମ୍ପିଟିସନ୍ ହେଇଥାନ୍ତା, କେବଳ ନାଚର ପ୍ଲାଟଫର୍ମ ହେଇଥାନ୍ତା, ଡେଫିନେଟଲି ତମର କିଛି ଗୋଟେ ଚାନ୍ସ ଥାନ୍ତା ଆଗକୁ ଯିବା ପାଇଁ।
ଆଜ୍ଞା।
ଯେହେତୁ ଓଭରଅଲ୍ ସବୁ ଆମେ ଦେଖୁଛୁ, ଅଲ୍ your ଟ୍ୟାଲେଣ୍ଟସ୍, ଯେଉଁଟାକି ଲିଡ୍ କରିବ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ପାଇଁ, ତେଣୁ ସେଇ ମ୍ୟାଟରରେ ଟିକେ କେଉଁ ନା କେଉଁ ଜାଗାରେ ବହୁତ କମି ଅଛି। ଆଣ୍ଡ ସ୍ପେଶାଲି ଆକ୍ଟିଂ ତମେ ଯାହା କଲ, ଆହୁରି ପଲିଶ କରିବା ଉଚିତ। This is the only reason I am saying no.
Okay sir.
Thank you.
ନମସ୍କାର ନେହା।
ୟେସ୍।
ନେହା, କ'ଣ ପ୍ରିପେୟାର ହେଇଛ?
ଆକ୍ଟ।
All the best.
ଏତେ ବେଳ ହେଲାଣି, ଭାଇ କ'ଣ ଏଯାଏଁ ଆସିନି? ସେ କ'ଣ ଜାଣିନି ଆଜି ରାକ୍ଷୀ? ମୁଁ କେତେ ଡେରିରୁ ତାକୁ ଅପେକ୍ଷା କରିଛି, ଆସିଲେ ବାନ୍ଧିବି। ସେ ଆସୁ, ମୁଁ ଜମା ବାନ୍ଧିବିନି, କଟି ତା ସହିତ।
ଏତିକି? ତମର ଗୋଟେ ନାଚ ଦେଖିଦବା, ନାଚିପାରିବ? Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା।
Okay Neha, ବରଯାତ୍ରୀରେ ପ୍ରବଳ ନାଚୁଥିବ ନା?
Yes. ହଁ।
ଜଣାପଡ଼ିଲା ଆକ୍ଚୁଆଲି ତମ ନାଚରୁ। ରହିଲା ଆକ୍ଟିଂ ଆଉ ରହିଲା ନାଚ ବିଷୟରେ, ଦୁଇଟାଙ୍କ ଜାଗାର ଇମ୍ପ୍ରୁଭମେଣ୍ଟ ନିହାତି ଦରକାର, ବହୁତ ଦରକାର, ଟିକେ ବି ନାହିଁ, ବହୁତ ଦରକାର। ତମେ ଯେଉଁ ଟାଇପ୍ର ପରଫର୍ମାନ୍ସ କଲ, ଯେଉଁ ଟାଇପ୍ର ଡ୍ୟାନ୍ସ କଲ, ବୋଧହୁଏ ଏମିତି ନିଜ ଭିତରେ କଲେ ଠିକ୍ ଅଛି, but professionally I can take it. ମୋତେ ପ୍ରଫେସନାଲି ସେ ଅଭିନୟ ଆଉ ସେ ଆକ୍ଟିଂ ବା ସେ ନାଚ ଦିଶିଲା ନାହିଁ, ତେଣୁ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର। ଏଇ ରାଉଣ୍ଡ ପାଇଁ ତ I'm really sorry.
Thank you sir.
Thank you.
Thank you.
Next.
Hi sir. Hello sir.
Hello Anupama.
ଆଜ୍ଞା।
ଅନୁପମା, କ'ଣ କରିବ?
ମୁଁ ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ କରିବି।
ଆକ୍ଟିଂ କର, ଗୋଟେ ଆକ୍ଟ କରିକି ଦେଖାଅ।
ଠିକ୍ ଅଛି। ରାଜ, ତମେ ଆସିଗଲ ରାଜ। ମୁଁ ଜାଣିଥିଲି ରାଜ, ତମେ ନିଶ୍ଚୟ ଆସିବ। Thank you Raj, thank you. ଚାଲ ରାଜ, ଆମେ ପଳେଇବା ଆଜି, ବହୁତ ଦୂରକୁ ପଳେଇବା, ଯୋଉଠି ଖାଲି ତମେ ଥିବ ଆଉ ମୁଁ ଥିବି। ଜାଣ ରାଜ, ଆମ ଘରେ ତମ ବିଷୟରେ ରାଜଙ୍କ ସହିତ ଖାଲି ମୁଁ ଯିବି।
ଆଚ୍ଛା, ମିଶିକି ଯିବା ସମସ୍ତେ। ହଁ, ଇନଫ୍ୟାକ୍ଟ ଠିକ୍ ଅଛି ତାହେଲେ ଭାଇନା, ଆମେ ଏଇଠି ବସିବା, ସେ ରାଜଙ୍କ ସହିତ ଯାଆନ୍ତୁ। Thank you.
Thank you Anupama.
Sorry, sorry Anupama.
Sorry ବେଟା।
ନମସ୍କାର। ମନୋରମା, ଆକ୍ଟିଂ କରିବା ଗୋଟେ?
ଆଜ୍ଞା। ହଁ ସାର୍।
ଓକେ, ଗୋଟେ ଆକ୍ଟିଂ ଦେଖିବା।
Okay sir. Rahul, ଯୋଉ ଦିନଠୁ ମୁଁ ଭଲ ପାଇବା କ'ଣ ଜାଣିଛି, ବୁଝିଛି, ସେ ଦିନଠୁ ଖାଲି ମୁଁ ତମକୁ ହିଁ ଭଲ ପାଇଛି ରାହୁଲ, ତମକୁ ହିଁ। ଆଉ ଆଜି କହୁଛ ମୁଁ ତମକୁ ଭୁଲିଯିବି? ନା ରାହୁଲ, ନା, ହେଇପାରିବନି।
ନା ନା ରାହୁଲ, ନା, ହେଇପାରିବନି ନା। ଏନିୱେ ମନୋରମା, ତମ ବଡି ଲାଙ୍ଗୁଏଜ ଦେଖିକି ମୁଁ ଫିଲ୍ କରୁଛି, ମୋ ପର୍ସନାଲ ଫିଲିଂ ଯେ ଯେଉଁ ଲେଭେଲରେ ଆମେ ଯାହା ଖୋଜୁଛୁ ସେଇ ଅନୁସାରେ ଆଉ ଟିକେ ଆପଣଙ୍କୁ ଇମ୍ପ୍ରୁଭ୍ କରିବାର ଅଛି।
ଆଜ୍ଞା, thank you sir.
Thank you. Next.
Madhusmita Nanda, ଆକ୍ଟିଂ କରିବେ?
ଆଜ୍ଞା। ଆଜ୍ଞା।
ଆରମ୍ଭ କରିଦିଅ। ହଁ,
ଆରମ୍ଭ କରନ୍ତୁ।
ତୁ କ'ଣ ଜାଣିନୁ ମୁଁ ତତେ ବାହା ହେଇପାରିବିନି? ତୁ କାହିଁକି ମୋ ପଛରେ ପଡୁଛୁ? ମୁଁ ତ ଚାହିଁଲେ ବି ହେଇପାରିବିନି। ଆଉ ତୁ ଜାଣିଛୁ, ଯଦି ମୋ ଭାଇମାନେ ଜାଣିଯିବେ।
Okay, thank you.
Namaste sir. Namaste sir. Namaste sir.
Namaste, Namaste
ନମସ୍ତେ।
ସଲାମ ଆଲାଇକୁମ।
Hina.
वालेकुम सलाम, सलाम अलैकुम।
वालेकुम अस्सलाम ମିଆଁ। ଆଚ୍ଛା ହିନା, କ'ଣ କରିବେ?
ଜି ଆଜ୍ଞା, ମୁଁ ଗୋଟେ ଏଡ୍ କରିବା ପାଇଁ ଚାହୁଁଛି, ଭଲ ଗୋଟେ।
All the best. ହଁ,
Thank you. ବୋଉ, ଏ ବୋଉ, କୁଆଡ଼େ ଗଲୁ ଯେ? ଏ ମୁଁ ବୁଲିବାକୁ ଯିବି ଯେ, ତମେ ଆସିନ କ'ଣ ପାଇଁ ଏପର୍ଯ୍ୟନ୍ତ? ତମେ ଆସିବନି ତ? ହଉ, ମୁଁ ଯାଉଛି। ସନ୍ଧ୍ୟା ହେଲେ ମୁଁ ଆସିଯିବି, ତମେ ଟେନସନ୍ ନିଅନି ଏତେ, ହେଲା? ମୁଁ ଆସିଯିବି।
ସରି ହିନା, ଆକ୍ଟିଂ ମୋତେ ସେତେ କିଛି ମାନେ ଇଏ ଲାଗିଲା ନାହିଁ, ତେଣୁ thank you, thanks for coming.
बहुत बहुत प्यारे हो आप।
Thank you sir. Thank you sir.
Thank you very much Hina.